ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଅଣ ଗେଜେଟେଡ୍ ବନ କର୍ମଚାରୀଙ୍କ ସାଧାରଣ ସଭା ଅନୁଷ୍ଠିତ। ଭବାନୀପାଟଣା ବ୍ରଜମୋହନ ହାଇସ୍କୁଲ ସମ୍ମିଳନୀ କକ୍ଷରେ ଆଜି ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ ପକ୍ଷରୁ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବରିଷ୍ଠ ଅଧିକାରୀ ତଥା ଅବସରପ୍ରାପ୍ତ ଅଧିକାରୀ ତଥା ସଦସ୍ୟମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କଳାହାଣ୍ଡି କେନ୍ଦୁଲି ଡିଏଫ୍ଓ ଗଦାଧର ପାତ୍ର, ସମ୍ମାନିତ ଅତିଥି ଭାବେ ପ୍ରଦୀପ ଭତ୍ରା, ଭବାନୀ ପରିଛା, ଦିଲ୍ଲୀପ ମିଶ୍ର, ପ୍ରଭୁଦତ୍ତ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ଜୋନାଲ ସଭାପତି ପ୍ରଦୀପ ବିଶି ସଭାପତିତ୍ୱ କରିଥିବା ବେଳେ ଜୋନାଲ ସମ୍ପାଦକ ସର୍ବେଶ୍ୱର ଗହିର ପରିଚାଳନା କରିଥିଲେ। ବିଭିନ୍ନ ସମସ୍ୟା ରହିଥିବା ବେଳେ ସରକାର ଧ୍ୟାନ ଦେଉନଥିବା ବେଳେ ତାହା କିଭଳି ସରକାର ଧ୍ୟାନ ଦେବେ, ସେ ନେଇ ଦାବି ରଖିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।